ଏଣିକି କଲ୍ କଲେ ହ୍ୟାଲୋ କହିବା ମନା। ହ୍ୟାଲୋ ବଦଳରେ କହିବେ ବନ୍ଦେ ମାତରମ୍। ଅଗଷ୍ଟ 18ରେ ଲାଗୁ ହେବ ନୂଆ ନିୟମ। ଏଣିକି ଫୋନ୍ ଆସିଲେ ହ୍ୟାଲୋ ବଦଳରେ ବନ୍ଦେ ମାତରମ୍ କହିବେ ସରକାରୀ କର୍ମଚାରୀ। ମହାରାଷ୍ଟ୍ରରେ କ୍ୟାବିନେଟ୍ ସମ୍ପ୍ରସାରଣ ପରେ ରବିବାର ଦିନ ସରକାରଙ୍କ ପକ୍ଷରୁ ନୂଆ ନିର୍ଦ୍ଦେଶ ଦିଆଯାଇଛି। ମହାରାଷ୍ଟ୍ରର ସମସ୍ତ ସରକାରୀ କାର୍ଯ୍ୟାଳୟରେ ଅଧିକାରୀ ଏବଂ କର୍ମଚାରୀମାନେ କଲ୍ ଆସିଲେ ହ୍ୟାଲୋ ପରିବର୍ତ୍ତେ ବନ୍ଦେ ମାତରମ୍ କହିବେ। ଏଥିପାଇଁ ଖୁବ୍ଶୀଘ୍ର ସରକାର ବିଧିବଦ୍ଧ ଭାବେ ନିର୍ଦ୍ଦେଶନାମା ଜାରି କରିବେ। ମହାରାଷ୍ଟ୍ରର ସାଂସ୍କୃତିକ ବ୍ୟାପାର ମନ୍ତ୍ରୀ ସୁଧୀର ମୁଙ୍ଗତିୱାର ଏପରି ଘୋଷଣା କରିଛନ୍ତି। ମହାରାଷ୍ଟ୍ରର ନବନିଯୁକ୍ତ ସାଂସ୍କୃତିକ ବ୍ୟାପାର ମନ୍ତ୍ରୀ ସୁଧୀର ମୁଙ୍ଗତିୱାର ରବିବାର ଦିନ କହିଛନ୍ତି ଯେ ସମସ୍ତ ସରକାରୀ ଅଧିକାରୀ ଅଫିସରେ କଲ୍ ଉଠାଇବା ମାତ୍ରେ ହ୍ୟାଲୋ ନୁହେଁ, ବନ୍ଦେ ମାତରମ୍ କହିବାକୁ ପଡ଼ିବ। ଆମେ 76ତମ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। ଦେଶରେ ଆଜାଦିର ଅମୃତ ମହୋତ୍ସବ ପାଳନ କରାଯାଉଛି। ଏଥିପାଇଁ ଅଧିକାରୀମାନେ ହ୍ୟାଲୋ ବଦଳରେ ଫୋନ୍ରେ ବନ୍ଦେ ମାତରମ୍ କୁହନ୍ତୁ। ଅଗଷ୍ଟ 18 ସୁଦ୍ଧା ସରକାରୀ ଆଦେଶ ଆସିବ ବୋଲି ସେ କହିଛନ୍ତି। ଆସନ୍ତା ବର୍ଷ ଜାନୁଆରୀ 26 ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶ ପାଳନ ହେବ। ଏଥିସହିତ ପୂର୍ବରୁ ଡ୍ରେସ୍ କୋଡ୍କୁ ନେଇ କଠୋର ନିୟମ କରିଥିଲେ ମହାରାଷ୍ଟ୍ର ସରକାର। ଡିସେମ୍ବର 2020ରେ ରାଜ୍ୟ ସଚିବାଳୟ ତଥା ଅନ୍ୟାନ୍ୟ କାର୍ଯ୍ୟାଳୟରେ କର୍ମଚାରୀଙ୍କ ପାଇଁ କଡ଼ା ନିୟମ କରାଯାଇଥିଲା। ଜିନ୍ସ, ଟି ସାର୍ଟ ପିନ୍ଧି ଅଫିସ ଆସିବା ଉପରେ ପ୍ରତିବନ୍ଧକ ଲଗାଇଥିଲେ ସରକାର। ଫର୍ମାଲ ପୋଷାକ ପିନ୍ଧି ଆସିଲେ ବୃତ୍ତିଗତ ମାହୋଲ ବଜାୟ ରହିବ ବୋଲି ଏପରି କୁହାଯାଇଥିଲା। Bureau report, ରାଇସିଙ୍ଗ ଓଡ଼ିଶା।